ନ୍ୟାୟ ଚାହୁଁଛୁ, ଆଉ କ'ଣ? ମୋ ନାଁ ସ୍ନେହାଞ୍ଜଳି ହୋତା। ମୁଁ ଆସିଥିଲି ଆଜି DCP office ଗୋଟେ ଜମି କେସ୍ରେ। ଆମର ଗଙ୍ଗା ବ୍ରିଜ୍ ପାଖରେ ଗୋଟେ ଜମି ଅଛି, ଯେଉଁଠି ସେଇଟା ଆମ ପ୍ୟାରେଣ୍ଟସର ସବୁ ଜମି ଅଛି। ସେଇଟା 5 ଜଣଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ ହେବା କଥା। ଆମ ସେୟାରରେ, ଆମେ 2 ଜଣଙ୍କ ସେୟାରରେ ପଡ଼ୁଛି ସେଇଟା, ଆମ ନାନୀଙ୍କର ମୋର ଭାଗରେ ପଡ଼ୁଛି। ସେଠି ଆଉ ଜଣେ, ମାନେ ଆମ ସାନ ଭାଇର ସ୍ତ୍ରୀ, ସେଠି ଯାଇକି ଘର ତିଆରି କରୁଛି। ଏବେ ଆମେ ସେ ତା ଜାଗା ଉପରୁ 144 କରିଛୁ, କିନ୍ତୁ ସେ 144 ନାଇଁ, ସାନ ଭାଇର ସ୍ତ୍ରୀ 2 ମାସ ରହିଛି ଘରେ, ତାପରେ ପଳେଇଛି, ତା ଘରକୁ ପଳେଇଛି, ଡିଭୋର୍ସ ଫାଇଲ୍ କରିଛି।
ସାନ ଭାଇର ସ୍ତ୍ରୀ ଘରେ ଅଛି ନା କୋଉଠି ଅଛି? କୁଆଡ଼େ ପଳେଇଛି?
ଡିଭୋର୍ସର ଡିଗ୍ରୀ ବି ହେଇନି ତାର।
ଭାଇ କିଛି ଅପୋଜ କରିନି, ତାଙ୍କ ସ୍ତ୍ରୀ କରୁଛି।
ହଁ, ତା ସ୍ତ୍ରୀ କରୁଛି, ଭାଇର କିଛି ନାହିଁ ସେଥିରେ। ଆମ 2 ଜଣଙ୍କର ପଡ଼ୁଛି ସେ ଜାଗା ନା।
ଆପଣ ନିୟରେଷ୍ଟ ଥାନାରେ ଦେଇଥିଲେ କିଛି?
ହଁ, ଆମେ ଧଉଳି ଥାନାରେ FIR ଦେଇଛୁ। ଧଉଳି ଥାନା କିଛି ଷ୍ଟେପ୍ ନେଉନାହାନ୍ତି। 144 ହେଲା ପରେ ବି ସେ ରେଗୁଲାର ଆସି କାମ କରୁଛି।
ତାହେଲେ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ନ୍ୟାୟ ଚାହୁଁଛୁ, ଆଉ କ'ଣ?